ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଦିନ ହେଇଗଲାଣି ନାଇଁ କି, ମାନେ 5-6 ଦିନ ହେଇଗଲାଣି, ବହୁତ ଦିନ କହୁଛି, 5-6 ଦିନ ହେଇଗଲାଣି ଭିଡ଼ିଓ ଠିକ୍ସେ ଆସିପାରୁନଥିଲା। ତ କେଉଁଥିପାଇଁ ଆସୁନଥିଲା, ସେଇଟା ତ ଭିଡ଼ିଓ ମାଧ୍ୟମରେ କହିବି ଆପଣଙ୍କୁ। ତ କେଉଁଥିପାଇଁ ଆସିପାରୁନଥିଲା ମୁଁ କହୁଛି ଆପଣମାନଙ୍କୁ, କାହିଁକିନା ଏବେ ଗାଁକୁ ଯାଇଥିଲି ରିସେଣ୍ଟଲି, ଦେଖିଥିବେ ମୋ ଭିଡ଼ିଓ, ବ୍ଲଗ୍ ଭିଡ଼ିଓରେ। ତ ଯେହେତୁ ଭାଇଙ୍କର ବାହାଘର ଥିଲା, ସରି, ବାହାଘର ଥିଲା, ଆକ୍ଚୁଆଲି ଭାଇଙ୍କର ଗୁଆ ଦେବାର ଥିଲା। ତ ସେଇ ଟାଇମ୍ରେ ବାହାଘର ପାଇଁ ଯେଉଁ ଗୁଆ ଦିଅନ୍ତି ନା, ବନ୍ଧୁବାନ୍ଧବ ସମସ୍ତେ ଲୋଡ଼ିବେ ନା, ତ ସେଥିପାଇଁ ଆମେ ପଳେଇଥିଲୁ ଟିକେ ଗାଁକୁ। ତ ଏବେ ବି ମଝିରେ ବି ଯିବାର ଅଛି। ତ ଏଇ ମାସ, ମାନେ ଏଇ ମାସରେ ଟିକେ ଭିଡ଼ିଓ ଏପଟ ସେପଟ ହେଇପାରେ। ତ ଯଦି ଦେଖିଥିଲେ ଆପଣ ଜାନୁଆରୀ ମାସରେ ତ କଣ୍ଟିନ୍ୟୁ ମୋ ଭିଡ଼ିଓ ଚାଲିଥିଲା। ତାପରେ ଏବେ ରିସେଣ୍ଟଲି ଫେବୃଆରୀ ମାସରେ ଟିକେ ଭିଡ଼ିଓ ଇଏ ହେବ, ମାନେ 19-20 ଟିକେ ଫରକ ରହିବ। ଟ୍ରାଏ କରିବି ଭିଡ଼ିଓ ପକାଇବା ପାଇଁ, ଆପଣ ଦେଖିପାରିବେ। ତ ଯେହେତୁ ଏଇଟା ପୁରା ବାହାଘର ସିଜନ୍ ଚାଲିଛି, ତ ବାହାଘର ଭିଡ଼ିଓ ପୁଣି ଥରେ ଆସିବ। ଭାଇଙ୍କର ବାହାଘର ଅଛି, ତ ବହୁତ କିଛି ଭିଡ଼ିଓ ମଜାମସ୍ତି ରହିବ ତା ସହିତ। ଆପଣମାନେ ଜମାରୁ ମିସ୍ କରିବେନି ଏଇ ଭିଡ଼ିଓ ଯାକ। ଆଉ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ହଁ, ମୋ ଭିଉଅର୍ସମାନଙ୍କୁ ଗୋଟେ କଥା କହିବି, କାହିଁକିନା ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୋର ଆଜି 1000+ ସବସ୍କ୍ରାଇବର୍ ହେଇଯାଇଛନ୍ତି। Thank you ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି। ଆଉ ସେଇଟା ତ ଠାକୁରଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଭଲ ପାଇବା ସେମିତି ରହିଥାଉ। ତାପରେ ମୁଁ ବି ବହୁତ ଦିନ ଚେଷ୍ଟା କରୁଛି ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ କ'ଣ ହେଲା ନା, ଟିକେ ନେଟ୍ ପ୍ରୋବ୍ଲେମ୍ ରହୁଛି, କେଉଁଠି ଟିକେ ନେଟ୍ ସ୍ଲୋ ହେଇଯାଉଛି, ତ ସେଥିପାଇଁ ମାନେ ଚେଷ୍ଟା ତ ଚାଲିଛି, ତ ଭିଡ଼ିଓ ଅପଲୋଡ଼ ହେଇପାରୁନି। ତାପରେ ମୁଁ ଏଇଠି ଆସିବାରୁ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କୁ। ମାନେ ଆଜି ତ ମାନେ ଆଜି ନାଇଁ, କାଲି ଆସିଲି। କାଲି ଆସିବାରୁ ଆଜି ଭିଡ଼ିଓ ଅପଲୋଡ଼ ହେଇଛି। ତ ଯେଉଁଟା ଚାଲିଛି ଭିଡ଼ିଓ, ସେମିତି ଦେଖନ୍ତୁ ଆଉ ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଉ କାହିଁକିନା ଆପଣମାନଙ୍କ ଭଲ ପାଇବା ଦ୍ୱାରା ହିଁ ମୁଁ କିଛି ବି କରିପାରେ। ଆପଣମାନେ ଭଲ ପାଇବା ନଦେଲେ ମୁଁ କିଛି ନୁହଁ। ତ ଯେହେତୁ ବହୁତ କିଛି, ତାପରେ ମୁଁ ବି ଯେତେବେଳେ ମାନେ ମୁଁ କେବେ 2020ରେ, ମୋର 2020ରେ ଆକ୍ଚୁଆଲି ମୋବାଇଲ୍ ଆସିଲା। ସେଇ ଟାଇମ୍ରେ ଏତେ ମୋର ସବସ୍କ୍ରାଇବର୍ ନା ଫଲୋଅର୍ସ କିଏ ବି ଏତେ ବି ନଥିଲେ। ତ ଏବେ କ'ଣ ହେଲା ନା, ଯେତେବେଳେ ମୁଁ ୟୁଟ୍ୟୁବ୍ ଖୋଲିଲି, ସେଇ ଟାଇମ୍ରେ ୟୁଟ୍ୟୁବ୍ କ'ଣ ମୁଁ କିଛି ଜାଣିନଥିଲି। ତାପରେ ଦେଖିଲି ବହୁତ ଲୋକ ଭିଡ଼ିଓ ବନଉଛନ୍ତି, ଛାଡ଼ୁଛନ୍ତି, ବହୁତ କିଛି ଜାଗା ରହୁଛି। କାହିଁକିନା ମୁଁ ବି ଯଦି କହିବି ଗୋଟେ କଥା, ମାନେ ମୋତେ ବି ତ ଭିଡ଼ିଓ ଭଲ ଲାଗେ ବନେଇବା ପାଇଁ। ମୁଁ ଟ୍ରାଏ କରେ କେମିତି କ'ଣ ହୁଏ। ମୁଁ ବହୁତ କିଛି ଭିଡ଼ିଓ ଦେଖେ ଲୋକଙ୍କୁ, ବହୁତ କିଛି ଲୋକଙ୍କ ଯେଉଁ ଭିଡ଼ିଓ ବନଉଛନ୍ତି ମୁଁ ସେମାନଙ୍କୁ ଫଲୋ କରେ ବହୁତ କିଛି। ତାଙ୍କ କଥା କହିବା ଷ୍ଟାଇଲ୍ ତାଙ୍କର ବହୁତ କିଛି ମୋତେ ଭଲ ଲାଗେ। ଆଉ ଏମିତି ଭିଡ଼ିଓ ସମସ୍ତେ ବନାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ବି ଟ୍ରାଏ କରିବି କାହିଁକିନା ଆପଣଙ୍କର ମନ ଜିତିବା ପାଇଁ। ମୋର ଭିଡ଼ିଓ ବି ଆସିବ ଏମିତି କଣ୍ଟିନ୍ୟୁ ଏବେ। ତାପରେ ଆଉ ଗୋଟେ କଥା, ମୋର ଯେତେବେଳେ ଫେସବୁକ୍, ଇନଷ୍ଟାଗ୍ରାମ ଯେତେବେଳେ ମୁଁ ଖୋଲିଥିଲି, ସେଇ ଟାଇମ୍ରେ ଏତେ ବି ମୋର ଫଲୋଅର୍ସ କିମ୍ବା ଭ୍ୟୁଜ୍ ମାନେ ଏତେ ନଥିଲେ ସେଇ ଟାଇମ୍। ଫ୍ରେଣ୍ଡ ବି ଏତେ କି ନଥିଲେ ସେଇ ଟାଇମ୍ରେ। ତ ଏବେ ମାନେ ୟୁଟ୍ୟୁବରେ 1000 ସବସ୍କ୍ରାଇବର୍ ହେଇଯାଇଛନ୍ତି, ବହୁତ ଖୁସି ଲାଗୁଛି। ସେମିତି ମୁଁ ଚେଷ୍ଟା କରିବି ଆଉ ଆଗକୁ ଆଗକୁ ଏମିତି ସବସ୍କ୍ରାଇବର୍ ଆସିବା ପାଇଁ, ଆପଣମାନଙ୍କ ମନ ଜିତିବା ପାଇଁ। ତ ସେମିତି ଲାଗିଥାଉ କଣ୍ଟିନ୍ୟୁ। ଆଉ କ'ଣ କହିବି, ଏମିତି ଭିଡ଼ିଓ ତ ଆସିବ। ଆଉ ଏମିତି ଆଜି ତ ଅଛି ମୁଁ ଦୋକାନରେ, ସେଥିପାଇଁ ଭିଡ଼ିଓ ବନେଇଦେଲି। ଏମିତି ଛାଡ଼ିବି ଆପଣମାନଙ୍କୁ, ଡେଲି ଡେଲି ଭିଡ଼ିଓ ଦେବି। ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।